ପୋଲିସ ଅଫିସର ଆସୋସିଏସନର ଆଜି ତାଙ୍କର ବାର୍ଷିକ ଉତ୍ସବ ଥିଲା। ମୁଁ ସେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି। ବାସ୍ତବରେ ସମାଜର ସୁରକ୍ଷା ଦୃଷ୍ଟିରୁ ଏବଂ ରାଜ୍ୟକୁ ବିଭିନ୍ନ ଅପରାଧିକ ତତ୍ତ୍ୱମାନଙ୍କଠୁ ବଞ୍ଚେଇବାଠୁ ଆରମ୍ଭ କରିକି ଓଡ଼ିଶା ପୋଲିସ ଯେଉଁଭଳି ଭାବରେ ସକ୍ଷମତାର ସହିତ ତାକୁ ପରିଚାଳନା କରୁଛି ଏବଂ ସଫଳତା ବି ପାଇଛି, ସେଥିରେ ସେମାନଙ୍କର ଏ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ସମ୍ମାନ ଜଣାଇବାର ମୋ ଉଦ୍ଦେଶ୍ୟ ଥିଲା। ଆଜି ବାସ୍ତବରେ ସରକାରକୁ ଆସିବା ପରେ ଆମେ ଏ ପ୍ରକ୍ରିୟାକୁ, ତାଙ୍କର କାମକୁ ଆହୁରି ସୁଗମ କରିବା ପାଇଁ ଥାନାଗୁଡ଼ିକର ମଡର୍ଣ୍ଣାଇଜେସନଠୁ ଆରମ୍ଭ କରିକି ଇନଭେଷ୍ଟିଗେସନରେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସହାୟତା କେମିତି ମିଳିବ, ସେଥିପାଇଁ ଆର୍ଥିକ ବ୍ୟବସ୍ଥା, ଥାନାଗୁଡ଼ିକୁ ଗାଡ଼ି ଇତ୍ୟାଦି ଦେଇକି ସକ୍ଷମତା କରାଇବା, ଇନଭେଷ୍ଟିଗେଟିଂ ଅଫିସରଙ୍କୁ ଗାଡ଼ି ଦେବା ଏବଂ ବିଶେଷ କରିକି ପୁଲିସ ବଳର ସଂଖ୍ୟା, ଯେଉଁ ଭ୍ୟାକେନ୍ସି ସବୁ ଲମ୍ବା ସମୟ ଧରିକି ପାଖାପାଖି 15-16 ହଜାର ଭ୍ୟାକେନ୍ସି ଥିଲା, ସେ ଭ୍ୟାକେନ୍ସି ଗୁଡ଼ିକ ପୂରଣ କରିବା ପର୍ଯ୍ୟନ୍ତ ଇଏ ସମସ୍ତ କଥାକୁ ଆଖି ଆଗରେ ରଖିକି ଆମେ ସରକାରରେ କାମ ଆରମ୍ଭ କରିଛୁ, ଯାହାଫଳରେ କି ଆଜି ପୁଲିସର ମନୋବଳ ବଢ଼ିଛି ଏବଂ ତାର ପ୍ରତିଫଳନ ବି ହେଉଛି ଯେ ଯେଉଁଠି ଗୋଟିଏ ଛୋଟ ବଡ଼ ଅପରାଧ ହେଲେ ତାର ସମାଧାନ କରିବାକୁ ପୋଲିସ 24-48 ଘଣ୍ଟା ଭିତରେ ସକ୍ଷମ ବି ହେଉଛି। ଆଜି ଓଡ଼ିଶାରେ ଦଣ୍ଡବିଧାନର ହାର ଯେଉଁଟା ସର୍ବଭାରତୀୟ ସ୍ତରରେ ସବୁଠୁ ତଳେ ଥିଲା, ଆଜି ସେଥିରେ ଯଥେଷ୍ଟ ଉନ୍ନତି ବି ପରିଲକ୍ଷିତ ହେବା ଆରମ୍ଭ ହୋଇଛି। ତେଣୁକରି ଏ ସବୁ କାର୍ଯ୍ୟ ପଛରେ ଯେଉଁମାନେ ନାୟକ ହିସାବରେ ଠିଆ ହେଇକି କାମ କରୁଛନ୍ତି, ସେ ପୁଲିସ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଏବଂ ଆମର ସମସ୍ତଙ୍କର ଆଶା ଅଛି, ଅତ୍ୟନ୍ତ ସକ୍ଷମତାର ସହିତ ନିଜର ମନ ଧ୍ୟାନ ସବୁକୁ କେନ୍ଦ୍ରୀଭୂତ କରିକି ସମାଜକୁ ଆଉ ରାଜ୍ୟକୁ ସୁରକ୍ଷା ଦେବାରେ ତାଙ୍କର ଯାହା ଭୂମିକା, ତାଙ୍କୁ ଯେଉଁ କାର୍ଯ୍ୟକୁ ସେମାନେ ହାତକୁ ନେଇଛନ୍ତି, ତାକୁ ସେମାନେ ସଫଳତାର ସହିତ କରିବେ। କ୍ରମାନ୍ୱୟରେ ସେ ବ୍ୟବସ୍ଥା ଉପରେ ଆଲୋଚନା ଆରମ୍ଭ ହେଇଛି। ହୁଏତ ବହୁତ ଶୀଘ୍ର ସରକାର ତାର ପ୍ରକ୍ରିୟାକୁ ଆସିବେ। ଥରେ ଯେଉଁ ଭ୍ୟାକାନ୍ସି ଅଛି, ସେ ଭ୍ୟାକାନ୍ସି ଥରେ ପୂରଣ ହେବା ଆବଶ୍ୟକତା ଅଛି। ଆଉ କିଛି ତାର ଆବଶ୍ୟକତା ଆଉ କିଛି ବି ଦିଗରୁ ଅଛି, ଯେଉଁଗୁଡ଼ିକୁ ସରକାର ବହୁତ ଶୀଘ୍ର ତାକୁ ବି ଦେଖିବେ ଏବଂ ମୋତେ ଲାଗୁଛି ବହୁତ ଶୀଘ୍ର ସେସବୁ ପୋଲିସ ବିଭାଗକୁ ସମ୍ପୂର୍ଣ୍ଣ ମଡର୍ଣ୍ଣାଇଜ କରିବା ପାଇଁ ଯାହା ଯାହା ଦରକାର ଅଛି, ସେ କଥାକୁ ନିଶ୍ଚିତ ଭାବରେ ସରକାର ଗୁରୁତ୍ୱର ସହିତ କରିବେ ଏବଂ ଓଡ଼ିଶାକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବାର ଯେଉଁ ଦାୟିତ୍ୱ ଲୋକମାନେ ଆମ ହାତରେ ଦେଇଛନ୍ତି, ତାକୁ ବି ଆମେ କରିବୁ। ରାଜନୈତିକ ଚାପ ବି ଅନାବଶ୍ୟକ ଏବଂ ଦ୍ୱିତୀୟ କଥା ହେଉଛି ମିଡିଆର ଚାପ ବି ସମାନ ଭାବରେ ଅନାବଶ୍ୟକ। ମୋ କହିବା କଥା ହେଲା, ମିଡିଆର ବନ୍ଧୁମାନଙ୍କୁ, ଆପଣମାନେ ମିଡିଆର ବନ୍ଧୁମାନଙ୍କୁ ମୁଁ ଆପଣଙ୍କୁ ଆକ୍ଷେପ କରି ଏ କଥା କହିନି। ମିଡିଆ ଅନେକ ସମୟରେ ଲୋକଲୋଚନକୁ କଥାଟି ଆଣେ ଏବଂ ଲୋକଲୋଚନରେ ଆସିବା ପରେ ସେ କଥାର ସମସ୍ତଙ୍କର ନଜର ପଡ଼େ, ସିଏ ଗୋଟିଏ ଦିଗ ଠିକ୍ ଅଛି। କିନ୍ତୁ ଇନଭେଷ୍ଟିଗେସନ ପ୍ରୋସେସକୁ ବେଳେବେଳେ ଆମର ଭୁଲ ରିପୋର୍ଟିଂ କାରଣରୁ ଯଦି ତାକୁ ପ୍ରତିଫଳିତ ହେବ ଇନଭେଷ୍ଟିଗେସନ ଉପରେ, ନିଶ୍ଚିତ ଭାବରେ ଦୋଷୀ ସେଠି ଯେଉଁଭଳି ଭାବରେ ତା ପାଇଁ ଦଣ୍ଡବିଧାନ ହେବା କଥା ଏବଂ ବାସ୍ତବ ଦୋଷୀ କିଏ ସେ କଥାର ଯେଉଁ ଚିହ୍ନଟ ହେବା କଥା, ସେଥିରେ ଯେଉଁ ଅଧିକାରୀ ଜଣକ କାମ କରୁଥାଏ ତାକୁ ବି ଅସୁବିଧାର ସାମ୍ନା କରିବାକୁ ପଡ଼େ। ତେଣୁ ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍ ଶୁଣିଦିଅ। ତେଣୁକରି ମୋ କହିବା କଥା ହେଲା, ଇଏ ସବୁ କଥା ନେତାମାନେ ବି, ପଲିଟିକାଲ ଲିଡର୍ସ ମାନେ ବି ନିଜର ଚାପ ପୁଲିସ ଉପରେ ନ ରଖିବା ଉଚିତ ଏବଂ ପୁଲିସକୁ ସମ୍ପୂର୍ଣ୍ଣ ଚାପମୁକ୍ତ କରେଇକି ଯଦି କାମ କରିବାକୁ ସୁଯୋଗ ଦିଆଗଲେ, ସେମାନେ ନିଶ୍ଚିତ ଭାବରେ they will do better than what they are doing now. ଏ କଥାଟି ଶୋଭନୀୟ ତ ନୁହେଁ ନିଶ୍ଚିତ ଭାବରେ ଏବଂ ସେ ବାବଦରେ ବି ସରକାର ତା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଯାହା ପଦକ୍ଷେପ ନିଆଯିବା କଥା, ଗୃହ ବିଭାଗ ଖୁବ୍ ଶୀଘ୍ର ତା ଉପରେ ପଦକ୍ଷେପ ବି ନେବ। ଦେଖନ୍ତୁ, କଣ ମଣିଷ ଭିତରେ ଦୁଇ ପ୍ରକାର ପ୍ରବୃତ୍ତି ଥାଏ। ରାମଙ୍କର ପ୍ରବୃତ୍ତି ବି ଥାଏ, ରାବଣର ପ୍ରବୃତ୍ତି ବି ଥାଏ। ରାବଣମାନଙ୍କୁ ଦମନ କରିବାକୁ ପ୍ରଚେଷ୍ଟା ଆରମ୍ଭ କରାଯାଇଛି ଏବଂ ବହୁତ ଶୀଘ୍ର ଆପଣମାନେ ଦେଖିବେ ରାବଣ ବଧ ବି ହେବ।